ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଗ୍ରହମାନଙ୍କର ଏକ ବଡ଼ ଉଲଟପାଲଟ ଯୋଗୁଁ ଆଗାମୀ ଦିନ ଗୁଡ଼ିକ ଆର୍ଥିକ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଗ୍ରହ ଚଳନ କିଛି ରାଶି ପାଇଁ ଭାଗ୍ୟର ଦ୍ୱାର ଖୋଲିବାକୁ ଥିବାବେଳେ ଅନ୍ୟ କିଛି ରାଶିଙ୍କ ପାଇଁ ବଡ଼ ସଙ୍କଟ ଆଣିପାରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେହି ତିନୋଟି ରାଶି କେଉଁମାନେ, ଯାହାକୁ ଟଙ୍କା ପଇସା ମାମଲାରେ ବହୁତ ସାବଧାନ ରହିବାକୁ ପଡ଼ିବ। ଏହା ସହିତ କେଉଁ ରାଶିର ବ୍ୟକ୍ତିଙ୍କ ଉପରେ ଧନର ବର୍ଷା ହେବ ଏବଂ କାହାକୁ କ୍ୟାରିୟରରେ ମିଳିବ ଐତିହାସିକ ସଫଳତା, ଆସନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା। ବିଶେଷ କରି ଭିଡ଼ିଓ ଶେଷରେ ଆର୍ଥିକ ସମସ୍ୟା ଦୂର କରିବାର ତିନୋଟି ଅଚ୍ୟୁତ ଉପାୟ ମଧ୍ୟ କହିବୁ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବ୍ରହ୍ମାଣ୍ଡରେ ତିଆରି ହେଉଥିବା ମତିଭ୍ରମ ଦୋଷ କାରଣରୁ ତିନୋଟି ରାଶିର ବ୍ୟକ୍ତିମାନଙ୍କୁ ନିଜ ପକେଟ ଉପରେ କଡ଼ା ନିୟନ୍ତ୍ରଣ ରଖିବାକୁ ହେବ, ନଚେତ୍ ବଡ଼ ଆର୍ଥିକ କ୍ଷତି ସହିବାକୁ ପଡ଼ିପାରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ପାଇଁ ଟିକେ କଠିନ ପରୀକ୍ଷା ନେଇପାରେ। ଅଫିସ ରାଜନୀତି କିମ୍ବା ସହକର୍ମୀଙ୍କ ବେହକାବରେ ଆସି କୌଣସି ଭୁଲ ଯୋଜନାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ। କୌଣସି ଅଜଣା ବ୍ୟବସାୟିକ ଚୁକ୍ତି କିମ୍ବା ସରକାରୀ ଦଲିଲରେ ଆଖି ବନ୍ଦ କରି ସାଇନ୍ କରନ୍ତୁ ନାହିଁ, ବଡ଼ ଧୋକା ହୋଇପାରେ। ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି। ଆପଣଙ୍କୁ ନିଜ ଖର୍ଚ୍ଚ ସହିତ ନିଜ ବାଣୀ ବା କଥା ଉପରେ ମଧ୍ୟ ନିୟନ୍ତ୍ରଣ ରଖିବାକୁ ହେବ। ଏହି ସମୟରେ ସେୟାର ମାର୍କେଟ, ଲଟେରୀ କିମ୍ବା କୌଣସି ସର୍ଟକଟ୍ ଉପାୟରେ ଟଙ୍କା ଲଗାନ୍ତୁ ନାହିଁ। କାହାକୁ ବଡ଼ ଧରଣର କରଜ ଦିଅନ୍ତୁ ନାହିଁ, ସେହି ଟଙ୍କା ବୁଡ଼ିଯିବାର ଆଶଙ୍କା ରହିଛି। ତୃତୀୟ ରାଶି ହେଉଛି କନ୍ୟା ରାଶି। ଆପଣଙ୍କ ପାଇଁ ହଠାତ୍ କିଛି ବଡ଼ ଏବଂ ଅପ୍ରତ୍ୟାଶିତ ଖର୍ଚ୍ଚ ସାମ୍ନାକୁ ଆସିପାରେ। ଭୋଗବିଳାସ କିମ୍ବା ହଠାତ୍ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଆପଣଙ୍କ ଜମାପୁଞ୍ଜି ଖର୍ଚ୍ଚ ହୋଇଯାଇପାରେ। ଜମିବାଡ଼ି କିମ୍ବା ସମ୍ପତ୍ତି କିଣାବିକା ମାମଲାରେ ବର୍ତ୍ତମାନ ପାଇଁ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯାହାଙ୍କ ପାଇଁ ଶୁକ୍ର ଏବଂ ବୃହସ୍ପତିଙ୍କ ଶୁଭଦୃଷ୍ଟି ଯୋଗୁଁ କୁଣ୍ଡଳୀରେ ଧନ୍ୟ ରାଜଯୋଗ ସକ୍ରିୟ ହୋଇଛି। ବୃଷ ରାଶି। ଆପଣଙ୍କ ରାଶିର ଅଧିପତି ଶୁକ୍ର ଦେବ ଏବେ ଆପଣଙ୍କ ଧନ ଭାବକୁ ମଜବୁତ କରୁଛନ୍ତି। ଯଦି ଆପଣଙ୍କ ଟଙ୍କା ଦୀର୍ଘ ଦିନରୁ କେଉଁଠି ଅଟକି ରହିଥିଲା, ତେବେ ତାହା ହଠାତ୍ ଫେରସ୍ତ ମିଳିବ। ଚାକିରିଆମାନଙ୍କୁ ଅଫିସରେ ଇନଭେଷ୍ଟ କିମ୍ବା ଦରମା ବୃଦ୍ଧିର ଖୁସି ଖବର ମିଳିପାରେ। ବନ୍ଧୁଗଣ, ଧନୁ ରାଶି। ଆପଣଙ୍କ ରାଶିର ମାଲିକ ସ୍ୱୟଂ ଦେବଗୁରୁ ବୃହସ୍ପତି ଅଟନ୍ତି। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ହଠାତ୍ କୌଣସି ବଡ଼ କ୍ଲାଏଣ୍ଟ କିମ୍ବା ନୂଆ ପ୍ରୋଜେକ୍ଟରୁ ବମ୍ପର ମୁନାଫା ହେବ। ନୂଆ ଘର, ଗାଡ଼ି କିମ୍ବା ଜମି କିଣିବାର ଆପଣଙ୍କର ଅନେକ ଦିନର ସ୍ୱପ୍ନ ଏବେ ସହଜରେ ପୂରଣ ହେବାକୁ ଯାଉଅଛି। ଏବେ କଥା ହେବା ବିଛା ରାଶି ବିଷୟରେ। ଆଗାମୀ ସମୟ ଆପଣଙ୍କ ସୁନେଲି ଭବିଷ୍ୟତର ଏକ ମଜବୁତ ମୂଳଦୁଆ ପକାଇବ। କାର୍ଯ୍ୟକ୍ଷେତ୍ରରେ ଚାଲିଥିବା ସମସ୍ତ ରାଜନୀତିର ଅନ୍ତ ଘଟିବ ଏବଂ ଶତ୍ରୁମାନେ ସମ୍ପୂର୍ଣ୍ଣ ଶାନ୍ତ ପଡ଼ିଯିବେ। ବ୍ୟବସାୟ କିମ୍ବା ଉଚ୍ଚଶିକ୍ଷା ପାଇଁ କରାଯାଇଥିବା ଯାତ୍ରା ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ସାକ୍ଷାତ ଲକ୍ଷ୍ମୀନାରାୟଣଙ୍କ କୃପାରୁ ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ 100% ସଫଳତା ଓ ସମ୍ମାନ ପାଇବେ। ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ଏବଂ ଘରେ ସୁଖ ସମୃଦ୍ଧି ବଜାୟ ରଖିବା ପାଇଁ ଏହି ତିନୋଟି ଉପାୟ ନିୟମିତ କରନ୍ତୁ। କନକଧାରା ସ୍ତୁତି ପାଠ। ପ୍ରତ୍ୟେକ ଶୁକ୍ରବାର ସନ୍ଧ୍ୟାରେ ଘରର ପୂଜାସ୍ଥଳରେ ମା ଲକ୍ଷ୍ମୀ ଏବଂ କୁବେର ଦେବଙ୍କ ସାମ୍ନାରେ ଗାଈ ଘିଅର ଦୀପ ଜାଳି କନକଧାରା ସ୍ତୋତ୍ର ପାଠ କରନ୍ତୁ। ଶିବଲିଙ୍ଗରେ ଜଳାଭିଷେକ। ସୋମବାର ଦିନ ଶିବଲିଙ୍ଗରେ ଶୁଦ୍ଧ ଗଙ୍ଗାଜଳ କିମ୍ବା ଆଖୁରସ।
ଅର୍ପଣ କରି ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଆର୍ଥିକ ବାଧା ଦୂର ହୁଏ। ହନୁମାନ ଜୀବନ ଆରାଧନା। ପ୍ରତିଦିନ ସକାଳେ ହନୁମାନଜୀଙ୍କ ସାମ୍ନାରେ ଦୀପ ଜାଳି ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଇବ। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଏହି ଚଳନ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆଣୁ, ଏହା ହିଁ ଆମର ପ୍ରାର୍ଥନା। ଯଦି ଆପଣ ମା ଲକ୍ଷ୍ମୀଙ୍କ କୃପା ପାଇବାକୁ ଚାହୁଁଛନ୍ତି, ତେବେ ଏବେ ଏବେ ହିଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କିମ୍ବା ଜୟ ଲକ୍ଷ୍ମୀ ନାରାୟଣ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ଶେୟାର କରନ୍ତୁ। ଏଭଳି ଅଧିକ ଜ୍ୟୋତିଷ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।